ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସତ୍ମାର୍ଗ, ସତ୍ ରାସ୍ତା ସଦ୍ବେ ଦେଖାନ୍ତୁ। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ତ ହୋଲି, ଆପଣମାନେ ସମସ୍ତେ ଜାଣିଥିବେ। ଆଜି ହୋଲିରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ପ୍ରିନ୍ସ ଆଜି ହୋଲିରେ କ'ଣ ହେଉଛି, ଚାଲନ୍ତୁ ଦେଖିବା। ପ୍ରିନ୍ସ ବର୍ତ୍ତମାନ ଦେଖନ୍ତୁ କ'ଣ ହେଇଛି।
ଫଟୋ ଉଠେଇବ ଟି? ହଁ, ତୁ ବଇଁଶୀ ଧର, ବଇଁଶୀ ଧର, ବଇଁଶୀ ଧର।
ପ୍ରିନ୍ସ ଗୋଡ ଭାଙ୍ଗିଛି ଏପଟେ।
ଉପରକୁ, ଆଉ ଉପରକୁ ନା, ଆଉ ଉପରକୁ ନା।
ତାକୁ ପଳା। ଏତିକି ହେଲା କରିବାର ଥିଲା ଲୋ। ଏ କଣ କଲା? ଏ ତାକୁ ବାଡ଼ଉଥିଲା। ଏ କୋଇଲି ତାକୁ ବାଡ଼େଇଲା।
ବଳା ବଳିବ।
ବଳେ ଏ ହେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏ ହେ, ଏ ଭଗବାନ! ବର୍ଷା ତ ଉଠେ, ବର୍ଷା ତ ଉଠେ। ହଁ, ବୋଲ ବୋଲ ବୋଲ।
ହେଲା।
ହଁ, ବୋଲ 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 ବୋଲ, ମୁଁ ଗୀତ ପଛରେ ଦେବି ସେଇଟା। ହଁ, ବୋଲ ବୋଲ। ବାପା! ରେଡି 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 ହେଇଛି। ବୋଳ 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 ବୋଳ। ତୁ ଧ। ହଁ, ହଁ, ଅନା ଅନା, ଏ ଅନା, ପ୍ରିନ୍ସ ଅନା। କୁଇନି ତୋର କେତେ ବଳୁଛି ଅନା। ଏ ଭଗବାନ! ଦେ, ଆଉ ଦେ ବାପ, ଆଉ ଦେ। ଆଉ ହୋଲି ଖେଳ ଏଇଠି ନା। ଆଉ ସବିତା ତୋର ନେଇ ବଳ ଟିକେ ନେଇକି। ହଁ, ତୁ ଛାଡୁ, ତୁ ଛାଡୁନୁ ତାକୁ, ସିଏ ବଳା ଏ ବୋଉ ତ କାନ। ଏ ଆଉ ଦେ ନା, ଆଉ ଦେ ନା। ହଉ ହଉ, କାନ କାଢି ବସ। କାନ ନାଇଁ, କାନ ଭିତରେ ବସିଲେ ଏଇଠି। ହେଇଛି, ବଢିଆ ହେଲା, ବଢିଆ। କିଏ କଣ ଦଉଛି? ସବିତା ଦେହରେ ସେ ବୋଳିବ, ସବିତା ଦେହରେ ବୋଳିବ। ଆଉ ଦେହ ଟିକେ ସବିତାକୁ ବୋଳିବ ସେ। ଆଉ ହୁଳିଗଲା, ହୁଳିଗଲା, ଆଇଲା। ହଁ, ଏ ସବିତା ଦେହରେ, କୁଇନି ଦେହରେ ଆଉ ନା, କୁଇନି ମୁହଁ ବୁଡ଼ିଗଲେ। ଏ ସବିତାକୁ, ସବିତାକୁ, ଏ ସବିତା ହେଇକି, ସବିତା ହେଇକି ମୋର ତା ମୁହଁ ସାରା ବୋଲେ, ମୁହଁ ସାରା ବୋଲୁନୁ। ଟିକେ ବା ଦେଇଛି, ଆଉ କଣ ବେଚେ ଦେଇଥାନ୍ତି ନା? ଆଲୋ, ନିଜେ ନିଜେ ପଳେଇଗଲା ନା।
ସେଲ୍ଫି ନେବି ଦଉନୁ କ୍ୟାମେରା କାଢିକି।
ଏ ଅନା, ଅନା, ଏ ଅନା, ଭଗବାନ! ବାସ୍ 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 ବାସ୍, ମୁଁ ଖୋଜୁଥିଲି ଏଇଟା। ବାସ୍ ବାସ୍। ଏ ବୋଉ, ଏ ବୁଲା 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 ବୁଲା।
ଏ ଦେଖ ଦେଖ।
ପଳେଇଲା, ଦବା ଲୋକଟା ପଳେଇଛି।
କୃଷ୍ଣକୁ ଟେକାଇ ଗଲା ରାଧା ରାଧା।
ରାଧାର ଉଡୁଛି କାନି। ରିକୁ ଆସ ଏଇଟା। ଏ ରିକୁ ପଟକୁ ବୁଲା। ଏ ରିକୁ, ରିକୁ ପଟକୁ ବୁଲା। ବର୍ଷା, ବର୍ଷା, ରିକୁ ପଟକୁ ବୁଲା। ବୁଲା ବୁଲା। ଆସେ ଆସେ ଆସେ। ଏ ନା, ଆସେ ଆସେ। ଏ ତ ମୁଁ କଣ କରିବି? ଛିଲା ମୋ ମୁହଁ କଣ ହେଲା? କୋଇନି କି ଅନା? ଏ ହେ, ତାକୁ ନେଇଗଲା ପୋଖରୀ ଆଡେ। ଏ ହେ ସନ୍ଧ୍ୟା।
ଆରେ, ରାଧାକୁ ଛାଡି ଗଲେ।
ସନ୍ଧ୍ୟା, ଟିକେ ରହ ରହ, ତାକୁ ରହ, ଟିକେ ଆଉ ଟିକେ।
ତୁ ଛାଡି ଚାଲି।
ଏଇ ଆମ ଲଭିଲିକି ଟିକେ ଦେଖ। ଏ ମୋ ଲୁଗା ଚିରିବ, ଲୁଗା ଚିରିବ। ରାଧା ମୁହଁ ପୁରା କଳା ପଡି ଯାଇଛି। ଝଲି କଣ ଗଲା? ଆଲା ଝଲି ତା ଝିଅକୁ ଦେଖିବ। ସେ କିଏ କିଲୋ ଲଭଲି? ସେ କିଏ?
ସେ ବା ସିନା ବାବୁ।
ହଁ, ଏ କେମିତି ଯାଉଛି ନା ଇନଷ୍ଟା କରି।
ରାଧାର କାମ ସରିଗଲା, ରାଧା ଘରକୁ ପ୍ରସ୍ଥାନ। ତ ପୋଖରୀ ନେଇକି ଚାଲ, ପୋଖରୀ ନେଇକି ଚାଲ। ବୋଉ କି ମତେ ରାକ୍ଷସୀ ଭଳିଆ ବଳୁଛି, ଟିକେ ସୁନ୍ଦର ବି ଦିଶା ପଡ଼ିଥାନ୍ତା।
ଠିଆ ହେଇଛି ଏଠି, ଭୟରେ ଯାଉନି। ଟିକେ ଦେଖିଦେବୁ ମୁଁ।
ଦେଖ ଦେଖ, କେତେ ସୁନ୍ଦର ମତେ ରାକ୍ଷସୀ ଖାଇଗଲା ମୁଣି।
ଭଲ ହେଇଛି।
ଆସ ଆସ ଆସ।
ନାଇଁ ନାଇଁ, ମୁଁ ଦେଖାନି।
ଆ ବେଗା ବେଗା ବେଗା, ଲଭଲି ର ଯିବା। ଛି ଛି ଛି, ସେ ତାକୁ ଟେକି ନେଇଗଲା। ଇଏ ହେଉଛି ମୋର ଷ୍ଟୁଡେଣ୍ଟ। ବର୍ତ୍ତମାନ ସିଏ ବଡ଼ ହେଇଗଲା, ମୁଁ ବାହା ହେଇଗଲି। ଇଏ ବର୍ତ୍ତମାନ ଦଶମ ପରୀକ୍ଷା ଦେଇଛି। ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ ଯେମିତି ମୋ ଛୁଆଟି ଭଲ ମାର୍କ ରଖୁ। ସେ ବର୍ଷ ଟେଷ୍ଟରେ ରଖିଥିଲା 540, ଏବେ ଫାଇନାଲ୍ ଏକ୍ଜାମ୍ ଦେଇଛି ଟେନ୍ଥର। କେମିତି 540ଟା ଆଉ ଟିକେ 560 ହେଇଯାଉ। 600 ତ ହେଇପାରିବ କି ନାହିଁ ଜାଣିନି, 560 ହେଇଯାଉ। ମୁଁ ଗ୍ରେଟଫୁଲ୍ ଭାବିବି ମନେ ମନେ। ଭଲ ପିଲାଟି।
ମୁଁ ଏଇନା ଟିକେ ଖାଲି ଗୋଲାପ ଜଳ ଆଉ ଭେସଲିନ ମାରିଦେବି, ସବୁ ଛାଡ଼ିଯିବ ଦେଖ।
ଓ ମାଇ ଗଡ୍, ଟିକେ ଆଣିଲନି ଆମ ପାଇଁ।
ଗୋଲାପ ଗଛ ମରିଗଲେ।
ଏ ପ୍ରିନ୍ସ ହେଇଗଲା, ଓଭର ହେଇଗଲା, ଓଭର ହେଇଗଲା। କଳା ହେଲା ମୁକୁଟ ଫୁକୁଟ।
କହିଲା ସିଏ। ଏ ଏପଟେ ମୁକୁଟ ହେଇଗଲା।
ଆଉ ହେଇପାରିବନି। ଏ ଏତେ ସମୟ ମେକଅପ୍ ଟାକୁ ଏତିକି ସମୟ ଦିଅନ୍ତି? ରାଧା, ଏ ବାପ, ଝଲି ପକେଇବନି କେମିତି କରୁଛ?
କେମିତି ହନେଇଛି, ଖାଇଗଲେ ଖାଇଯିବ ଯେମିତି।
ନା ନା ନା, ଏ ରାଧା କନା ସେ ଫୋନରେ ହନୁମାନ ଦେଖାଯାଉଛି, ହନୁମାନ।
ବୋଉ ସାଇଡ ଗାଲରେ ଲାଗିଛି।
ଏ ମୋ ପୁଅକୁ ଟିକେ ପରିଷ୍କାର କରିଦେଲୁ।
ନା ନା, ମୁଁ ହାତ ହେବିନି, ବୋଉ ବୋଉ ନେଇଯା।
ଛି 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 ଛି।
ତୋର ନାହିଁ ସେ ରାଧା ରାଣୀ ବାବା ତୋତେ କେମିତି।
ଏ ଝଲି ପାଉନା ତ ଝିଅକୁ ସେ ଛଡ଼େଇବ। କହିବ ଦେଖ ନା, କାମ ପଡ଼ିଲା ଡାକି ନେଇଗଲେ ମୋ ଝିଅକୁ, ତାପରେ ଛାଡ଼ି ଦଉନ୍ତି ବେସାହାରା କରିକି।
ଦେଖ ଦେଖ, ଟମି ଗାଧେଇବ, ଟମି ଗାଧେଇବ।
ସେ କାହାର ସନିଆର ସବୁ କୁକୁର ତୋ ସାଙ୍ଗରେ ଆଇଛୁ? ଆମେ ଗାଧେଇ ପଡେ ଆଉ ପୁଣି ରାତିକି ପିନ୍ଧିବା।
ଧୋୟା ଧୋୟା।
ଧୋୟା ଧୋୟା।
ଧୋୟା।
ହଁ, କାଲି ପିନ୍ଧିବା, କାଲି ପିନ୍ଧା ହବ ଆଉଥରେ। ହଁ, ରେଡି, କାଲି ପିନ୍ଧା ହବ ଆଉଥରେ। ହଁ। ତୁ ଗଲୁନୁ ନହେଲେ।
ହାଏ।
ଆଉ ସବିତା, ଗୋଟେ କପଡ଼ା ଗୋଟେ ଆଣୁନୁ, ଭଲ କପଡ଼ା।
ଘର ଭିତରେ ଗୋଟେ ଖରନାୟକ ରହିବା କଥା। ବଳ ଫୁଟିବ କେମିତି? ଆଉ ବହି କେମିତି ଫୁଟିବ? ଯଦି ରମା ଭଳିଆ ସୁଷମାଟା ହେଇଥାନ୍ତା, ବହି ଆଉ ଏମିତି ଫୁଟନ୍ତା କି? ମୋ ଭଳିଆ ଯଦି ବିଳାସ ହେଇଥାନ୍ତା କି ବିଳାସ ଭଳିଆ ମୁଁ ହେଇଥାନ୍ତା, ଆଉ ବହି କଳିଗଲା କଥା। ଏମିତି ତ କଥା। ଆଉ ଯାହାହେଲେ ଘର ଭିତରେ ଗୋଟେ ଖରନାୟକ ରହିବା କଥା। ଆଉ ବହି ସବୁ ଚାଲିବନି।
ଆରେ ମୁଁ
କାଇଁ ମୁଁ କଣ ଲୁଚେଇ କହୁଛି?
ହଁ, ହେଲା, ବୟସ।
ଯାହାହେଲେ ତୋର କାମ ଟିକେ ପଡ଼ିଗଲେ ସେ ଆଗକୁ ତାକୁ ବକେଇ ଦଉଛି କି ନାହିଁ?
ହେଲା ହେଲା, ଏଇଟା ମୁକୁଟ କାଟ।
ମତେ ଟିକେ ମୁକୁଟ ଦଉନା।
ନାଇଁ।
ହେଲେ ତ ଗାଧେଇବୁ, ଗାଧେଇଥିଲା ଯା ପୋଛି ଦେ। ଗଗା ଲାଗିଛି, କାଲି ଲଗେଇବା ପାଇଁ ସଜ ହବା। କାଲି ଆଉ ସଜ ହବା।
ହେଇଛି ହେଇଛି।
ମୁଁ କାଇଁ ତା ନାଁରେ କହିବି ତ କଣ ଦରକାର? ତା ମୁହଁରେ
ପଛରେ ଆଇଲେ ସିନା ହେଲା।
ତା ନାଁରେ ମୁକୁଟ ପକେଇଲେ ମତେ ଟଙ୍କା ପଇସା ମିଳିଯିବ।
ସାବୁନ ଆଣିଲୁ? ସରଫ ଆଣିଛୁ? ଦେଲୁ।
ହଉ, ଚାଲ ଚାଲ। ଖାଲାନି ଦେବୁ।
ନାଟ ଲଗେଇବା, ନାଟ ଲଗେଇବାକୁ ସବୁ ସେଠି।
ସାବୁନ ଆଣିଥିଲୁ ଧରିନା।
ହଉ, ଚାଲ ସେ।
ହଁ, କହିଥିବ ସେ କାଳିଆ ମାଇପ କଣ କରୁଥିବ କହୁ। ନବୁନି ନାଇଁ।
କାଳା ଭାବି ନା କହୁ ଗୋରିଆ।
ମୁଁ ତ କାଳିଆ ମାଇପ, କାଳିଆ ମାଇପ କହନ୍ତାନି ଆଉ କଣ କଣ ତା।
ଗୋରିଆ ମାଇପ। ଯେତେକ ଘର ଭାଙ୍ଗିବାକୁ ଡାକିବ ସେଇଆକୁ।
ଏ ମାଇପଟି ଆଇଥିଲେ ଜାଣିଥାନ୍ତା, ମାଇପକୁ ତ ଆଇଲେନି, ବା ପୁଅ ହେଲା ଆଉ ପଛକେ। ହଁ, ମୁଁ ତାକୁ ଛାଡ଼ି ଦେଇଥାନ୍ତି, ତାକୁ ଫ୍ରିଜରେ ନ ରଖିଥିଲି।
ପ୍ରିନ୍ସ।
କିଛି ନା। ହଁ ନା, ପାଣି ପକଉଛୁ ମୁଁ କଣ?
ଝିଅ, ମୋ ମୁହଁରେ ଲାଗିଛି ପରା, ଦେଖାଯାଉଛି।
ହଁ ତ, ସାବୁନ ଟିକେ ମାରୁନୁ।
ସାବୁନ ଦିଥର ମାରିଛି, ନହେଲେ ନିରିଆ ମାରିଦେବି।
ହଁ, ମାରିଦେବି ନା। ଇଏ ବି ଛାଡୁନି ମୋ ପୁଅ କାଇଁ। ପୁଅର ନୂଆଟା ଆଣିଥିଲି ଗୋଟେ ବା କଣ କରିଗଲା ମଇଁଷି। ୟା ସାଙ୍ଗରେ ପୁରା ସେଟ୍ ସବୁ ସେ ଦେଇଥିଲା, ଜାଣିଲୁ କି ନାଇଁ?
ଜାଣିଥିଲୁ?
ହଁ ବା, ଆଣିଥିଲି କଣ କହିଲୁ, ଜନ୍ମାଷ୍ଟମୀ ଆଣିଥିଲି ପିନ୍ଧିବା।
ହୋଲି ହୋଲି ହୋଲି।
ସବିତା ଖୁଡ଼ି, ସବିତା ଖୁଡ଼ିର ଆଣୁଟି। ବନ୍ଦ କରେ।